କ'ଣ ଅସୁବିଧା? ସ୍ୱାମୀ ତ ସେ ଖଟିଲେ ପଇସା ଦେଉନାହାନ୍ତି, ଦେହ ଖରାପ। ରୋଜଗାର ଏମିତି ଦିନକୁ ଯାହା ଯେଉଁଦିନ ହେଲା, ସେମିତି କିଛି ଗ୍ୟାରେଣ୍ଟି ନାହିଁ ବେପାର ଉପରେ। ମୋର ତ ଘର ନାହିଁ, ଦୁଆର ନାହିଁ, ଗଛ ମୂଳେ ରହିଲେ ଗଛ ମୂଳେ ମୋର ଘର।
ଶୁଣିଲେ ତ, ଏ ହେଉଛି ଗୋଟେ ମାର ମନର ବେଦନା। ସାତ ଜନ୍ମ ପାଇଁ ଯାହା ହାତ ଧରିଥିଲେ, ସେ ଏବେ ହାତ ଛାଡ଼ିଦେଲେ। କୌଣସି ଏକ ଅଜଣା ରୋଗରେ ସ୍ୱାମୀଙ୍କର ଦେହ ଖରାପ ହୋଇଗଲା। ପୂର୍ବରୁ ରାଜମିସ୍ତ୍ରୀ କାମ କରି ଯାହା ଆଣୁଥିଲେ, ସେଥିରେ କଷ୍ଟମଷ୍ଟରେ ଚଳି ଯାଉଥିଲେ। କିନ୍ତୁ ରୋଗରେ ପଡ଼ିବା ପରେ ଆମକୁ ଛାଡ଼ି କୁଆଡ଼େ ଚାଲିଗଲେ ସ୍ୱାମୀ। ବାଧ୍ୟ ହୋଇ ମୁଁ ସ୍ତ୍ରୀ ଲୋକଟା ପରିବାର ପାଇଁ ଦହିବରା ବିକ୍ରି କରୁଛି।
ଘର ପରିସ୍ଥିତି ସେଇଆ। ଆଉ କ'ଣ ଅସୁବିଧା? ସ୍ୱାମୀ ତ ସେ ଖଟିଲେ ପଇସା ଦେଉନାହାନ୍ତି, ଦେହ ଖରାପ। ଆଉ ପୁଅ ତା ଖର୍ଚ୍ଚ ସେ ତାର କାଢ଼ୁଛି, ଆଉ ଘର ଚଳାଇବା ପାଇଁ ମୋତେ ଦରକାର। ଆଉ 55। ମୁଁ ନିଜେ କରୁଛି ଆଜ୍ଞା। ତାଙ୍କର ଏମିତି ବାତ ମାରିକିରି ଦେହ ଦୁର୍ବଳିଆ, ସେ କାମ କରିବାଟା କଷ୍ଟ। ହଁ, ରୋଜଗାର ଏମିତି ଦିନକୁ ଯାହା ଯେଉଁଦିନ ହେଲା, ସେମିତି କିଛି ଗ୍ୟାରେଣ୍ଟି ନାହିଁ ବେପାର ଉପରେ। ସେଇ ଏଇଠୁ ମୁଁ ଯାହା ରୋଜଗାର କରି ସେତିକିରେ ଆମର ଚଳିବାକୁ ପଡ଼ୁଛି। ଆଉ ପରିବାର ପୁଅ, ଝିଅ, ମୁଁ, ସ୍ୱାମୀ। ଘର ନାହିଁ କି ଦୁଆର ନାହିଁ ତ ସରକାର କ'ଣ ସାହାଯ୍ୟ ଦେବେ, ସେଇଟା ଆଉ କିଏ କହିପାରେ? ମୋର ତ ଘର ନାହିଁ, ଦୁଆର ନାହିଁ, ଗଛ ମୂଳେ ରହିଲେ ଗଛ ମୂଳେ ମୋର ଘର। ଏମିତି ଯେଉଁ ଲୋକ ବାହାରୁ ନାହାନ୍ତି, ଘରେ ବସିକିରି ଦୁଃଖ ପାଇବା କଥା, ବାହାରୁ ବାହାରି ଖଟିକିରି ପରିବାର ପୋଷିବାଟା ସବୁଠୁ ଭଲ। ମୋ ପରିବାରଟା ମୋ ଉପରେ ନିର୍ଭର, ନ ଖଟିଲେ ହେବନି।
ବଡ଼ ଝିଅ ବାହା ହୋଇଯାଇଛି। ସାନ ଝିଅ +2 ପଢ଼ି ଘରେ ଅଛି। ଟଙ୍କା ଅଭାବରୁ ସାନ ଝିଅ ପଢ଼ିବା ପାଇଁ ଇଚ୍ଛା ଥିଲେ ବି ଅଧାରୁ ପାଠପଢ଼ା ବନ୍ଦ ହୋଇଯାଇଛି। ଅଭାବୀ ମା ପାଖରେ ଆଉ କ'ଣ ବା ଅଛି? ଗୋଟିଏ ପଟେ ସ୍ୱାମୀଙ୍କର ଚିକିତ୍ସା, ଝିଅର ଭବିଷ୍ୟତ ଓ ଅନ୍ୟପଟେ ପୁରା ପରିବାରର ପେଟର ଚିନ୍ତା। ପୁଅ ଜନ୍ମ କରିଥିଲେ ବୃଦ୍ଧ ସମୟରେ ବାପା ମାଙ୍କର ସାହାରା ହେବ। ଯେଉଁ ପୁଅକୁ 10 ମାସ 10 ଦିନ ଗର୍ଭରେ ରଖି ବଢ଼େଇଥିଲି, ସେଇ ପୁଅ ପାଇଁ ଏବେ ବାପା ମା ବୋଝ। ପୁଅ ଏକ ଝିଅ ପ୍ରେମରେ ପଡ଼ି ଆଉ ପରିବାରକୁ ପଚାରୁନି।
ହଁ, ମାମା ତ ଦିଦି ଥିଲା ଯେତେବେଳେ ସିଏ ଘର ସମ୍ଭାଳି ଦେଉଥିଲା, ଯେହେତୁ ମାମାଙ୍କୁ କିଛି କରିବା ପାଇଁ ପଡ଼ୁନଥିଲା। ଏବେ ଦିଦି ବାହାଘର ପରେ ସିଏ ଘର ଚଳାଇବା ପାଇଁ ମାମା ଏଇ ବିଜନେସ୍ କରୁଛନ୍ତି। ମୋ ପାଠପଢ଼ା ପାଇଁ ସବୁ ମାମା ହିଁ କରୁଛନ୍ତି। ବାପାଙ୍କର ସେମିତି କିଛି ଠିକ୍ ଠିକଣା ନାହିଁ। ଏଇଠି ଏଇ ଭୁବନେଶ୍ୱରରେ ହିଁ ରହୁଛନ୍ତି। ନା, ଅଲଗା ରହୁଛନ୍ତି। ତାଙ୍କ କ'ଣ ମୁଁ ତ ଜାଣିନି। ମାମା ହିଁ ସବୁ କରନ୍ତି, ଘର ଭଡ଼ାଠୁ ନେଇକି ସବୁ କିଛି ମାମା ହିଁ କରନ୍ତି। ସିଏ ରାତି 3ଟାରୁ ଉଠିକି କରନ୍ତି, ରାତିରେ ବି କିଛିଟା କାମ କରିଦିଅନ୍ତି। କଷ୍ଟ ହେଉଛି, କିନ୍ତୁ ଘରେ ତ କେହି ନାହାନ୍ତି ଘର ଚଳାଇବା ପାଇଁ, ସେଥିପାଇଁ ମାମା ହିଁ ସବୁ କରୁଛନ୍ତି।
ନିଜ ପରିବାର ପାଇଁ ଆଗେଇ ଆସିଛନ୍ତି ବିଷ୍ଣୁପ୍ରିୟା ସାହୁ। ଧୈର୍ଯ୍ୟହରା ନ ହୋଇ ଅଳ୍ପ ଅର୍ଥ ଖର୍ଚ୍ଚ କରି ନିଜର ବ୍ୟବସାୟ ଆରମ୍ଭ କରିବା ସହ ଏଥିରେ ସଫଳ ମଧ୍ୟ ହୋଇଛନ୍ତି। ପ୍ରାୟ ଏକ ବର୍ଷ ହେବ ଭୁବନେଶ୍ୱରର ମଧୁସୂଦନ ନଗରରେ ଦହିବରା ଆଳୁଦମ ବିକ୍ରି କରି ଯାହା ରୋଜଗାର ହୁଏ, ଓଳିଟିଏ ଖାଇ ଓଳିଟିଏ ଉପାସ ରହିଯାଆନ୍ତି। ନିଜ ଭାଗ୍ୟକୁ ଦୋଷ ନ ଦେଇ କର୍ମ କରି ଚାଲନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।